କଟକ ଜିଲ୍ଲା ମାହାଙ୍ଗା ବାସୁଦେବପୁର ପଞ୍ଚାୟତରେ ଆଜି ହେଉଛି ସରପଞ୍ଚ ଉପନିର୍ବାଚନ। ପୂର୍ବତନ ସରପଞ୍ଚ ରତ୍ନାକର ବେହେରାଙ୍କ ଦେହାନ୍ତ ପରେ ଆଜି ହେଉଛି ଉପନିର୍ବାଚନ। କଂଗ୍ରେସ, ବିଜେଡି ଓ ବିଜେପି ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ନିର୍ବାଚନ ଅଧିକାରୀ ମାହାଙ୍ଗା ବ୍ଲକ ବିଡିଓ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ 20 ଗୋଟି ବୁଥରେ ମତଦାନ ଚାଲିଛି।
ଶାନ୍ତି ଶୃଙ୍ଖଳା ଚାଲିଛି, କୌଣସି ଅସୁବିଧା ନାହିଁ। ଆଉ ବାସୁଦେବପୁର 20 ନମ୍ବର ପଞ୍ଚାୟତରେ ବହୁତ ଆରାମରେ ଭୋଟ ଚାଲିଛି। ଯେଉଁ ପ୍ରାର୍ଥୀକୁ ଆମେ ଭଲ ପାଉଛୁ, ଆମ ଦୁଃଖ ସୁଖରେ ଆସି ଛିଡ଼ା ହେଇଛନ୍ତି, ଆଉ ପ୍ଲସ୍ ନଈ ବଢ଼ି ପାଣିରେ ଆସି ଛିଡ଼ା ହେଇକି ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଆମକୁ ଦେଖୁଛନ୍ତି, ଭଲ ମନ୍ଦ ଆମର ଆସି ପଚାରୁଛନ୍ତି, ତାହାଙ୍କୁ ଆମେ ଭୋଟ ଦେବା ପାଇଁ ଆମର ମନ ଆଉ ଇଚ୍ଛୁକ, ଆଉ ତାହାଙ୍କୁ ହିଁ ଆମେ ଭୋଟ ଦେବୁ, ତାଙ୍କରି ସାଥିରେ ଆମେ ରହିବୁ। ସେ ଆମ ଦୁଃଖ ସୁଖ ସାଥିରେ ଅଛନ୍ତି 5 ବର୍ଷ ହେଲା।
ଆମ ଦୁଃଖ ସୁଖର ସାଥୀ ଯିଏ ଦେଖି ପାର୍ଟି ଭଲ ପାର୍ଟି ଦେବୁ ଭୋଟ।
ପ୍ରତ୍ୟେକ ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଥିବା ଦେଖାଦେଇଥିଲା। ନିର୍ଦ୍ଦିଷ୍ଟ ସମୟରେ ଗାଁ ଲୋକମାନେ ମତଦାନ କରୁଥିବା ଦେଖିବାକୁ ମିଳିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଥିବା ମାହାଙ୍ଗା ଥାନା ଅଧିକାରୀ ଯୁଗଳ କିଶୋର ଦାସ ସୂଚନା ଦେଇଛନ୍ତି।
ଏଠି ବର୍ତ୍ତମାନ କିଭଳି ଚାଲିଛି ମତଦାନ, କେତେ ପରସେଣ୍ଟ ହେଲାଣି?
ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି।
କେତେ ପରସେଣ୍ଟ ହେଲାଣି ମତଦାନ?
ବର୍ତ୍ତମାନ 30% ହେଇସାରିଲାଣି।
ପୁରୁଷ ଅଧିକା ଭୋଟ ଦେଇଛନ୍ତି ନା ମହିଳା ଅଧିକା ଦେଇଛନ୍ତି?
ଭଉଣୀ ଅଧିକା ଦେଇଛନ୍ତି, 47।
ଆଶା
47, ଆଉ ସ୍ତ୍ରୀ ଲୋକ ହେଉଛନ୍ତି 36। ଟୋଟାଲ ଉପରେ 83।
କେତେ ଜଣ ଅଛନ୍ତି ମତଦାତା ଟୋଟାଲି ଭୋଟ କେନ୍ଦ୍ରରେ?
ଟୋଟାଲ 275। ପୁରୁଷ ହେଉଛନ୍ତି 157, ସ୍ତ୍ରୀ ହେଉଛନ୍ତି 158।
କେତେ ଭୋଟ ମତଦାନ ହେବ ବୋଲି ଆପଣ ଆଶା ରଖିଛନ୍ତି?
70% ବୋଲି ଆଶା।
ଏବେ ସୁଦ୍ଧା କେମିତି ଚାଲିଛି?
ଠିକ୍ ଭାବେ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।